ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ମହାଜନଙ୍କ ପୁଅ ବୋହୂ, ଲେଖକ ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜ। ତେବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। ଏକ ରାଇଜରେ ଜଣେ ମହାଜନ ଥାଏ। ତାର ଅଚଳାଚଳ ସମ୍ପତ୍ତି। ମହାଜନର ଗୋଟିଏ ପୁଅ, ଗୋଟିଏ ବୋହୂ। ମହାଜନ ଆସି ବୁଢ଼ା ହେଲା। ମହାଜନ ଘରଣୀ ଦିନେ ମହାଜନକୁ କହିଲା, ଆମେ ତ ଆସି ବୁଢ଼ାବୁଢ଼ୀ ହେଲୁ, ଦିନା କେତେ ଗଲେ ଘର ଦ୍ୱାର ଛାଡ଼ି ଚାଲିଯିବା, କିଛି ସାଙ୍ଗରେ ନେଇଯିବା ନାହିଁ। ରାଇଜରେ ଗୋଟିଏ କିଛି କୀର୍ତ୍ତି ରଖିଲେ ନାହିଁ। ପାଠରେ ପରା ଅଛି, ଯାହା ଖାଇଯିବ ପେଟକୁ, ଯାହା ଦେଇଯିବ ବାଟକୁ, ଯାହା ରଖିଯିବ ଖଣ୍ଟକୁ। ପଛକୁ ବୁଢ଼ାବୁଢ଼ୀ ଦୁହେଁ ବିଚରା ବିଚାରି ହେଇ ସ୍ଥିର କଲେ ଗୋଟିଏ ବଡ଼ ପୋଖରୀ ଖୋଳେଇବେ। କେତେ ଭୋକି ଶୋଷୀଙ୍କ ନିଶ୍ୱାସ ରହିବ। ଆଡ଼ ଦୀର୍ଘ 2 କୋଶ ଅକ୍ରାନ୍ତରେ ଗୋଟିଏ ପୋଖରୀ ଖୋଳାଗଲା। କେତେ ମୂଲିଆ ଲାଗିଲେ। ଖୋଳୁ ଖୋଳୁ 12 ବରଷ ବିତିଗଲା। ପୋଖରୀରେ ପାଣି ପଡ଼ିବାକୁ ନାହିଁ। ମହାଜନ ଭାରି ବ୍ୟସ୍ତ ଥାଏ। ଏତେ ପଇସା ଖର୍ଚ୍ଚ ହେଲା, ଯେବେ ପୋଖରୀରେ ପାଣି ନ ପଡ଼ିଲା ତେବେ ପୋଖରୀ ଖୋଳେଇ କେତେ, ନ ଖୋଳେଇ କେତେ, ଏମିତି ବଡ଼ ଭାବନାରେ ଥାଏ। ଦିନକରେ ଜଣେ ବାବାଜୀ ଆସି ସେଠେଇ ପହଞ୍ଚିଲେ। ମହାଜନ ଦିନା କେତେ ବାବାଜୀଙ୍କୁ ବହୁତ ଅନୁସରଣ କଲା। ପଛକୁ ବାବାଜୀଙ୍କ ଦୟା ହେଲା। ବାବାଜୀ କହିଲେ, ତୋ ବୋହୂକୁ ଏଠେଇ ବଳି ଦେଲେ ପୋଖରୀରେ ପାଣି ପଡ଼ିବ। ମହାଜନ ବିଚରା ମହରଗରୁ ଯାଇ କାନ୍ତାରରେ ପଡ଼ିଲା। ଏଣେ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମହତ୍ୟା। ଏତେ ପଇସା ଖର୍ଚ୍ଚ କରି ପୋଖରୀ ଖୋଳୁଛି, ସେଥିରେ ପାଣି ନ ପଡ଼ିଲେ ତହୁଁ ଦୋଷ। ଏଣେ ଫେର ଗୋଟିଏ ପୁଅକୁ ଗୋଟିଏ ବୋହୂ। ବୋହୂ ପିଲାଟି କେତେ ଗେଲବସରେ ବଢ଼ିଛି। ବୋହୂକୁ ବଳି ଦେବାକୁ କେମିତି ସତ ବଳିବ? ପଛକୁ ଅତି କଷ୍ଟରେ ବାବାଜୀଙ୍କ କଥାରେ ମଙ୍ଗିଲା। ତହିଁ ଆର ଦିନ ବୋହୂକୁ ବଳି ଦେବାର ଠିକ୍ ହେଲା। ବୋହୂ ପାଖର ପୋଇଲିଏ ଏ କଥା ଶୁଣିଲେ। ଯାଇ ବୋହୂକୁ ଏ ସମାଚାର କହିଲେ। ବୋହୂ ମନେ ମନେ ବିଚାରିଲା, ଯାହା ମୋ କରମରେ ଥିବ ହବ, ସେଥିପାଇଁ ଭାବନା କରିବି କିଆଁ? ଦିନେ ତ ମରିବି, କାଲି ମଲେ କେଡ଼େ କୀର୍ତ୍ତି ରହିବ। ଯାହା ହେଉ, ଆଜି 7 ତିଅଣ 8 ଭଜା କରି ଶାଶୁ ଶ୍ୱଶୁରଙ୍କୁ ଗେରସ୍ତଙ୍କୁ ମନବୋଧ କରି ଖାଇବାକୁ ଦେବି। ଚଞ୍ଚଳ ଚଞ୍ଚଳ ଆଡ଼ତି ପତ୍ର ସାରି ହାଣ୍ଡିଶାଳକୁ ଗଲା। 7 ତିଅଣ 8 ଭଜା, କ୍ଷୀରି, ପିଠା କେତେ ପଦାର୍ଥ ତିଆରି କଲା। ଶ୍ୱଶୁର ବୁଢ଼ାଙ୍କୁ ମନବୋଧ କରି ଖାଇବାକୁ ଦେଲା। ପଛକୁ ମହାଜନ ପୁଅ ଆସିଲା ଖାଇବାକୁ। ଖାଇବାକୁ ଦେଲାବେଳେ ଗେରସ୍ତକୁ କହିଲା, ଯେତିକି ଆଜି ଦିନକ ମୋ ହାତରେ ଖାଇଥାଅ, କାଲିକି ମୁଁ ନୂଆ ପୋଖରୀରେ ବଳି ପଡ଼ିବି। ମହାଜନ ପୁଅ ଏ କଥା ଶୁଣି ଆବାକାବା ହୋଇଗଲା। କିଛି ବୁଦ୍ଧି ସ୍ଫୁରିଲା ନାହିଁ। ରାତି ହେଲାରୁ ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ାଟିଏ ବାଛି ଆପେ 4 ହତିଆର ବାନ୍ଧି କିଛି ଟଙ୍କା ଟୋକର ସାଙ୍ଗରେ ନେଇ ଭାରିଜା ପାଖରେ ପହଞ୍ଚିଲା। ତାକୁ ଆଗରେ ବସାଇ ଘୋଡ଼ା ମାରିଦେଲା। ଯାଉ ଯାଉ ଉଦୁଉଦିଆ ଦ୍ୱିପହର ବେଳେ ଗୋଟିଏ ବନସ୍ତରେ ପହଞ୍ଚିଲେ। ମହାଜନ ପୁଅ ଗୋଟିଏ ଗଛ ଉପରେ ଚଢ଼ି ଦେଖେ ଯେ ଗୋଟିଏ ବଡ଼ ଗାଁ। ସେ ଗାଁରେ ବଡ଼ ବଡ଼ ନଅର, ବଗିଚା, କୋଠା ଅଛି। ହେଲେ କ'ଣ ହେବ, ଜନପ୍ରାଣୀ କେହି ଦିଶୁନାହାନ୍ତି। ଭାରିଜାକୁ ସାଙ୍ଗରେ ନେଇ ଯାଇ ସେ ଗାଁରେ ପହଞ୍ଚିଲା। ବାଛି ବାଛି ଗୋଟିଏ ଦିବ୍ୟ ସୁନ୍ଦର ଖଞ୍ଜାରେ ତାକୁ ରଖି ବଣକୁ ବୁଲିବାକୁ ବାହାରିଲା। ଆଗରେ ଆସି ଏକ ଅସୁର ଓଗାଳିଲା। ଏ ଯେଉଁ ଘରେ ଭାରିଜାକୁ ଛାଡ଼ିଛି ସେ ଘର ସେ ଅସୁରର। ସେ ଅସୁର ଗାଁ ଯାକ ଲୋକଙ୍କୁ ଖାଇ ପଦା କରିସାରିଲାଣି। ତା ଦାଉରେ ସେ ଗାଁ ମଶାଣିଠୁ ବଳିଲାଣି। ୟାକୁ ଦେଖି ଖାଇବାକୁ ଆଁ କରି ଦୌଡ଼ି ଅଇଲା ବେଳକୁ ମହାଜନ ପୁଅ ହତିଆର ବାହାର କରି ସେ ଅସୁରକୁ ହାଣିବାକୁ ବସିଲା। ୟାଠେଇ ଏତେ ହାତ ହତିଆର ଅଛି ବୋଲି ସେ ଅସୁରକୁ ଜଣା ନଥିଲା। ମହାଜନ ପୁଅକୁ ସିନା ଖାଇବାକୁ ଆଣ୍ଟ ବାନ୍ଧିଥିଲା, ଏବେ ଆପଣା ଜୀବନ ଉପରେ ପଡ଼ିଲା। କିଛି ଉପାୟ ନ ଦେଖି ମହାଜନ ପୁଅ ଆଗରେ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଲା। କହିଲା, ମହାତ୍ମା, ମୁଁ ଜାଣିଲିନି ମୋ ବଧ ତୋହରି ହାତରେ। ଏବେ ମୁଁ ନେହୁରା ହେଉଛି, ମୋତେ 7 ଦିନ ରଖ। 7 ଦିନ ବାଦ ହାଣିବୁ, ମୁଁ ତୋର କିଛି କରିବି ନାହିଁ। ମୋତେ ଗୋଟିଏ ଘରେ କୋଲପ ପକେଇ ରଖ। 7 ଦିନ ବାଦ ଯାହା ଇଚ୍ଛା ତାହା କରିବୁ। ମହାଜନ ପୁଅ ଅଲିଅଳ ଘର ପିଲା, ବଡ଼ ଦୟାବନ୍ତ।
ଅସୁରକୁ ନେଇ ଗୋଟିଏ ଘରେ କୋଲପ ପକେଇ ରଖି ବନସ୍ତକୁ ବାହାରିଲା। ଭାରିଜା ଜିମା ସବୁ ଘର କୁଞ୍ଚିଯାକ ଦେଇଗଲା। ଅସୁର କଥା କହିଲା ନାହିଁ। ଯେଉଁ ଘରେ ଅସୁର ଥାଏ ସେ ଘରେ ଦେଖେଇ ଦେଇ କହିଲା, ସବୁ ଘର ଫିଟେଇବୁ, ଏ ଘର ଫିଟେଇବୁ ନାହିଁ। ଏହା କହି ମହାଜନ ପୁଅ ବଣକୁ ଗଲା। ଏ ତ ମାଇପି ଜାତି, ମନେ ମନେ ବିଚାରିଲା, ସବୁ ଘର ଫିଟେଇବାକୁ କହିଲା, ଏ ଘରଟି କିଆଁ ମନା କଲା? କିଛି ଭଲ ଚିଜ ରଖିଛି, ମୋତେ ଲୁଚେଇଛି। ୟା ବିଚାରି ସେ ଘର ଫିଟେଇ ଦେଖେ ଯେ ଅସୁର ବସିଛି। ଅସୁର ଏ ବୋହୂକୁ ଦେଖି କହିଲା, ମୋର ଏ ତ ରାଇଜ, ଏତେ ସମ୍ପଦ, ଏତେ କଥା ଭୋଗ କରିବାକୁ ମୁଁ ଏକା। ତୁ ମୋ ସାଙ୍ଗରେ ରହିଲେ ଦୁଇ ଜଣଯାକ ସୁଖରେ ରହିବା। ମହାଜନ ବୋହୂ ଏ କଥା ଶୁଣି ପଛଘୁଞ୍ଚା ଦେଲା। ଗେରସ୍ତ କଥା ବିଚାରିଲା, କେତେ ଘୁଞ୍ଚପୁଞ୍ଚ ହେଲା। ପଛକୁ କ'ଣ ପାଞ୍ଚିଲା, ଅସୁର ସାଙ୍ଗରେ ଘରଦ୍ୱାର କରି ରହିବ ବୋଲି କହିଲା। ଅସୁର କହିଲା, ତୋ ଗେରସ୍ତକୁ ନ ମାଇଲେ ଆମେ ତ ସୁଖରେ ରହିପାରିବା ନାହିଁ, ସେ ତ ଆମର କାଳ ହେବ। ମହାଜନ ବୋହୂ କହିଲା, ତେବେ ମୋତେ ଉପାୟ ବତେଇ ଦେ, ମୁଁ ସେଇ ଉପାୟରେ ଗେରସ୍ତକୁ ମାରିବି, ତୁ ମୁଁ ଦୁହେଁ ସୁଖରେ ଏଠି ଘର କରି ରହିବା। ଅସୁର କହିଲା, ତୁ ଗୋଟେ କଥା କର, ମହାଜନ ପୁଅ ବନସ୍ତରୁ ଫେରି ଆସିଲା ବେଳକୁ ତୁ ଆଖିରେ କର୍ପୂର ଗୁଣ୍ଡ ପକେଇ ଆଖିକି ମକଚି ମକଚି ରଙ୍ଗ କରି ବସିଥା। ଗେରସ୍ତ ଆସି ପଚାରିଲେ କହିବୁ ମୋ ଆଖି ଧରିଛି। ସେ ଯେତେ ଉପାୟ ଦେବ କହିବୁ କେଉଁଥିରେ ଭଲ ହେଲା ନାହିଁ। ପଛକୁ କହିବୁ ଯେ ମୁଁ ପିଲା ହୋଇଥିଲି, ଥରେ ଆଖି ଧରିଥିଲା, ଯେତେ ଆଡ଼ୁ ଯେତେ ଉପାୟ କରି ଭଲ ହେଲା ନାହିଁ। ପଛକୁ ମୋ ବାପା ବାଘ ଦୁଧ ମୋ ଆଖିରେ ପକେଇଦେଲାରୁ ଆଖି ଭଲ ହେଲା। ତୁମେ ମୋତେ ବାଘ ଦୁଧ ଆଣିଦେଲେ ମୁଁ ଆଖିରେ ପକେଇବି। ବାଘ ଦୁଧ ଆଣିଲା ବେଳକୁ ତାକୁ ବାଘ ଖାଇବ, ତୁ ମୁଁ ଆନନ୍ଦରେ ରହିବା। ସତକୁ ସତ ମହାଜନ ପୁଅ କିଛି ଖାଇବା ସାମଗ୍ରୀ ଘିନି ଘରେ ପହଞ୍ଚିଲା ବେଳକୁ ଭାରିଜା ଆଖି ଦୁଇଟି ରଙ୍ଗ କରି ବସି ବାପକୁ ବାହୁନି କାନ୍ଦୁଛି। ମୋ ବାପା ଥିଲେ ବୋଲି ସିନା ମୋ ଆଖି ଭଲ ହୋଇଥିଲା, ଆଉ କିଏ ମୋ ଆଖି ଭଲ କରିବ? ମହାଜନ ପୁଅ ଆସି ଏ କଥା ଶୁଣି ପଚାରିଲାରୁ ପହିଲେ ସେ ନାହିଁ କଲା। କହିଲା, ତୁମେ ସୁକୁମାର ମଣିଷ, ତୁମକୁ ମୁଁ କେମିତି ବାଘ ମୁହଁକୁ ଛାଡ଼ିଦେବି? ମୋ ଆଖି ପଛକେ ଫୁଟିଯାଉ, ତୁମେ ବସିଥାଅ। ଏ କଥା ଶୁଣି ମହାଜନ ପୁଅ ଆହୁରି ଛାନିଆ ହୋଇ ପଚାରିଲାରୁ ଅସୁର ଯେମିତି ଶିଖେଇ ଦେଇଥିଲା ବୋହୂ ସେମିତି କହିଲା। ଟୋକା ବିଚାରିଲା, ଯା ପାଇଁ ଏତେ ଦୁଃଖ ସହି ବନସ୍ତକୁ ଆସିଛ, ତା ପାଇଁ ପ୍ରାଣ ପଛକେ ଯିବ, ମୁଁ ଯାଇ ବାଘ ଦୁଧ ଆଣିବି। ଅଖିଆ ଅପିଆ ଫେର ଘୋଡ଼ାରେ ଚଢ଼ିଲା। ନିୟମ କରିଗଲା, ବାଘ ଦୁଧ ନ ଆଣିଲେ ମୁଁ ପାଣି ଛୁଇଁବି ନାହିଁ। ତିର୍ଲାଟା ବଡ଼ ଚତୁର, ତା ଶିର ଉଣ୍ଡି ଚଢ଼ୁ ଦଉଥାଏ। ମିଛରେ ମିଛରେ କେତେ ସାକୁଲେଇ ହେଲା, ଗେରସ୍ତକୁ ମନା କଲା। ମହାଜନ ପୁଅ ତା କଥା ନ ମାନି ଏକ ଧ୍ୟାନରେ ଗଲା। ମହାଜନ ପୁଅ ଗଲାରୁ ଏ ମହାଜନ ବୋହୂ କୋଲପ ଫିଟେଇ ଅସୁର ସାଙ୍ଗରେ ହସ ଖେଳରେ ମାତିଲା। ଏଣେ ମହାଜନ ପୁଅ ଯାଉ ଯାଉ ଦେଖିଲା ଗୋଟିଏ ବଣରେ ଚାରିପାଖରେ ନିଆଁ ଲାଗିଛି, ମଝିରେ ଯୋଡ଼ିଏ ବାଘ ଛୁଆ ପଡ଼ି ଛଟର ପଟର ହେଉଛନ୍ତି। ମହାଜନ ପୁଅ ସେହିକ୍ଷଣି ଘୋଡ଼ା ମାରିଦେଇ ନିଆଁକୁ ଡେଇଁ ପଡ଼ିଲା। ବାଘ ପିଲା ଦୁହିଁକି ଘେନି ଫେରି ଆସି ପଦାରେ ପହଞ୍ଚିଲା। ବାଘ ଛୁଆଙ୍କୁ ପାଣିରେ ଧୁଆଧୁଇ କରି ଟୋପାଏ ଲେଖାଏଁ ପାଣି ତାଙ୍କ ମୁହଁରେ ଦେଲା। ଖଣ୍ଡେ ଦୂର ବାଟ ଆସି ଘୋଡ଼ାରୁ ଓହ୍ଲେଇଲା। ଘୋଡ଼ାକୁ ଗୋଟିଏ ଗଛମୂଳେ ବାନ୍ଧିଲା। ଘୋଡ଼ା ଉପରୁ ଚାରି ଜାମା ଫିଟେଇ ଆଉ ଗୋଟିଏ ଗଛମୂଳେ ପାରିଦେଲା। ସେଥିରେ ବାଘ ଛୁଆ ଦୁଇଟିଙ୍କୁ ବସେଇ ଆପେ ଶୋଇପଡ଼ିଲା। ଏହି ସମୟରେ ବାଘ ବାଘୁଣୀ ଆସି ପିଲାଙ୍କୁ ବନସ୍ତଯାକ ଖୋଜି ଖୋଜି ଏଠେଇଁ ପହଞ୍ଚିଲେ। ବିଚାରିଲେ, ଆମ ପିଲାଙ୍କୁ ଏ ମଣିଷ ଚୋରେଇ ନେଇ ପଳାଉଛି।
ୟା ପାଞ୍ଚି ମହାଜନ ପୁଅକୁ ଖାଇବାକୁ ବସିଛି, ସେହି ସମୟରେ ବାଘ ଛୁଆ ମହାଜନ ପୁଅର ସବୁ ଉପକାରଯାକ ବାପା ମାଆଙ୍କୁ କହିଲେ। ବାପା ମା ଶୁଣି ଭାରି ଖୁସି ହେଲେ। ମହାଜନ ପୁଅ ଉଠିଲା ବେଳକୁ ବାଘ ବାଘୁଣୀ ତା ପାଇଁ ଉତ୍ତମ ସୁନ୍ଦର ଖାଇବା ସାମଗ୍ରୀ, ଘୋଡ଼ା ପାଇଁ ଦାନା ଘାସ ଆଣି ମହାଜନ ପୁଅ ଗୋଡ଼ ତଳେ ପଡ଼ିଲେ। ମହାଜନ ପୁଅ କହିଲା, ମୁଁ ଯେଉଁ କଥା ପାଇଁ ଆସିଛି ତା ନହେଲେ ପାଣି ଛୁଇଁବି ନାହିଁ। ବାଘୁଣୀ ଏ କଥା ଶୁଣି ଠିଆ ହେଲା। କହିଲା, ଯେତେ ଇଚ୍ଛା ସେତେ ଦୁଧ ଦୁହିଁ ନିଅ। ମହାଜନ ପୁଅ ଆପଣା ଢାଳରେ ଢାଳେ ଦୁଧ ଦୁହିଁ ରଖିଲା। ଆପେ ପେଟେ ଜଳଖିଆ କଲା। ଘୋଡ଼ାକୁ ଘାସ ଦାନା ଖୋଇ ବାହାରିଲା। ବାହାରିଲା ବେଳକୁ ବାଘ ବାଘୁଣୀ ବହୁତ ନେହୁରା ହେଲେ। କହିଲେ, ଆମ ବଡ଼ ପିଲାଟିକି ତୁମ ସାଙ୍ଗରେ ନେଇଯା। ତୁମେ ପିଲା ଦୁହିଁଙ୍କ ପ୍ରାଣ ରଖିଛ।
ସେଥିରୁ ତୁମେ ଗୋଟିଏ ସାଙ୍ଗରେ ରଖିଥା। ଦିନେ ହେଲେ ଏ ବହୁତ କାମରେ ଆସିବ। ମହାଜନ ପୁଅ ବାଘ ପିଲାଟିକି ସାଙ୍ଗରେ ନେଇ ଘରକୁ ଫେରିଲା। ଭାରିଜାକୁ ନେଇ ବାଘ ଦୁଧ ଦେଲା। ବହୁତ ମିହନ୍ତ କରି ଆସିଥିଲା। ଯେମିତି ଘରେ ପହଞ୍ଚିଲା ସେମିତି ଶୋଇପଡ଼ିଲା। ମହାଜନ ପୁଅ ଶୋଇଲାରୁ ମହାଜନ ବୋଉ ଯାଇ ଅସୁରକୁ ବାଘ ଦୁଧ ଆଣିବା କଥା କହିଲା। ଅସୁର କହିଲା, ତୁ କହ, ମୋ ଆଖି ବାଘ ଦୁଧରେ ଭଲ ହେଲା ନାହିଁ, ପୁଣି ବିନ୍ଧିଲାଣି। ଏମିତି ଛଟା ଗାଳି ବାଡ଼େଇ କଚାଡ଼ି ହୋ। ସେ ପଚାରିଲାରୁ କହିବୁ ଯେ ପିଲାଦିନେ ମୋତେ ବାପା କହିଥିଲେ, ଯେବେ ଫେର ତୋ ଆଖି ଧରିବ, ଫେର ବାଘ ଦୁଧ ପକେଇଲେ ଭଲ ନ ହେବ, ତେବେ ଦେବକୁଣ୍ଡରୁ ଅମୃତ ପାଣି ଟୋପାଏ ଆଣି ପକେଇଦେଲେ ଭଲ ହେବ, ନଇଲେ ଆଖି ଫୁଟିଯିବ। ଦେବକୁଣ୍ଡ ସ୍ୱର୍ଗରେ, ସେଥିରେ ସବୁବେଳେ ଦେବତାମାନେ ଜଗୁଆଳି। ସେଠେଇକି ମଣିଷ ଗଲେ ଆଉ ବର୍ତ୍ତି ଆସିବ ନାହିଁ, ଦେବତାମାନେ ହାଣି ପକେଇବେ। ତୋ ଗେରସ୍ତ ସେଠେଇକି ଗଲେ ଆଉ ଫେରିବ ନାହିଁ। ଆମେ ଦୁହେଁ ଆନନ୍ଦରେ ଘରଦ୍ୱାର କରି ନିଶ୍ଚିନ୍ତରେ ରହିବା। ଦିନେ 2 ଦିନ ଗଲାରୁ ମହାଜନ ବୋହୂ ଫେର ଛଟା ଗାଳି ଅସୁର ଆଗରୁ ଯେମିତି ଶିଖାଇଥିଲା ସେମିତି କହିଲା। ମହାଜନ ପୁଅ ଅମୃତ ପାଣି ଆଣିବ ବୋଲି ଘରୁ ବାହାରିଲା। ଯାଉ ଯାଉ ବାଟରେ ଦ୍ୱିପହର ହେଲା। ଗୋଟିଏ ଗଛ ମୂଳେ ଘୋଡ଼ାକୁ ବାନ୍ଧି ଦେଇ ଖରା ବର୍ଷା ପାଳିବ ବୋଲି ସେ ଗଛ ମୂଳେ ରହିଲା। ଆଗରେ ଏକ ଗଛ, ସେ ଗଛରେ ଯୋଡ଼ିଏ ଗଣ୍ଡଭୈରବ ଚଢ଼େଇଙ୍କର ବସା। ସେ ଚଢ଼େଇ ଆସି ମରିବାକୁ ହେଲେଣି। ତାଙ୍କର ଗୋଟିଏ ସୁଦ୍ଧା ଛୁଆ ରହିଲା ନାହିଁ। ଚଢ଼େଇ ଦୁହେଁ ଆଧାର ଖୋଜିବାକୁ ଯାଆନ୍ତି। ଆସି ଦେଖନ୍ତି ଯେ ଛୁଆ ନାହାନ୍ତି। ସେଦିନ ମହାଜନ ପୁଅ ପହଞ୍ଚିଲା ବେଳକୁ ଚଢ଼େଇ ଦୁହେଁ ଯାଇଛନ୍ତି ଆଧାର ଖୋଜି। ମହାଜନ ପୁଅ ଦେଖିଲା ଯେ ଗଛ ମୂଳରୁ ଗୋଟିଏ ଅହିରାଜ ସାପ ବାହାରି ସେ ଗଛ ଉପରକୁ ଚଢ଼ିଲା। ଗଛ ଉପରେ ଚଢ଼େଇ ଛୁଆ ଯୋଡ଼ିକ ସାପକୁ ଦେଖି କେଁ କାଁ ହେଲେ। ମହାଜନ ପୁଅ ସେ ସାପକୁ ଦେଖେଇ କାଣ୍ଡ ବିନ୍ଧିଦେଲା। ସାପ ଗଛରୁ ଖସି ପଡ଼ିଲା। ଖୋଳରୁ ଖଣ୍ଡା ବାହାର କରି ସାପକୁ ତିନି ଗଡ଼ କରି କାଟି ଆପଣା ଢାଲ ତଳେ ଘୋଡ଼େଇ ଶୋଇପଡ଼ିଲା। ଶୋଇଛି, ଏତିକିବେଳେ ବୁଢ଼ା ଚଢ଼େଇ ଆସି ପହଞ୍ଚିଲେ। ବାପା ମାଆଙ୍କୁ ଦେଖି ଚଢ଼େଇ ଛୁଆ କହିଲେ, ଆମକୁ ଆଧାର ଦେବ କ'ଣ? ଯେ ଗଛ ମୂଳେ ଶୋଇଛି ସେ ଆମ ଜୀବନ ରଖିଛି, ତା କଥା ଆଗେ ବୁଝ। ବାପା ମାଆଙ୍କୁ ଛୁଆ ଦୁହେଁ ସବୁ କଥା କହିଲାରୁ ଚଢ଼େଇ ଦୁହେଁ ସେଇକ୍ଷଣି ଗଲେ। ଯାଇ ମହାଜନ ପୁଅ ପାଇଁ ଖାଇବା ସାମଗ୍ରୀ, ଘୋଡ଼ା ପାଇଁ ଦାନା ଘାସ ଆଣି ପହଞ୍ଚିଲେ। ମହାଜନ ପୁଅ ଉଠିଲା ବେଳକୁ ଲମ୍ବ ଲମ୍ବ ହୋଇ ତା ଗୋଡ଼ ତଳେ ପଡ଼ିଲେ। ଜଳଖିଆ କରିବାକୁ ତା ସଙ୍ଗରେ ଅତି ଜିଗର କଲେ। ମହାଜନ ପୁଅ କହିଲା, ମୁଁ ଯେଉଁ ଦେବକୁଣ୍ଡରୁ ଅମୃତ ପାଣି ପାଇଁ ଆସିଛି, ତା ହାତରେ ନ ଧୋଇଲେ ପାଣି ଛୁଇଁବି ନାହିଁ। ବୁଢ଼ା ଚଢ଼େଇ କହିଲା, ସେଠୁ ଅମୃତ ପାଣି ଆଣିବା ସହଜ କଥା ନୁହେଁ। ତୁମେ ଯେତେବେଳେ ଆମ ପିଲାଙ୍କୁ ବଞ୍ଚେଇଛ, ଆମକୁ ଯାହା କହିବ ତାହା କରିବୁ। ତୁମେ ଖାଇ ପିଇ ସୁସ୍ଥରେ ରୁହ। ଆଗେ ମୁଁ ଯାଉଛି। ଯେବେ 3 ଦିନ ଭିତରେ ନ ଫେରିବି, ତେବେ ଜାଣିବ ଯେ ମୋତେ ଦେବତାଙ୍କ ଜଗୁଆଳି ମାରି ପକାଇଲେ। 3 ଦିନ ବାଦ ଅମୃତ ପାଣି ପାଇଁ ବୁଢ଼ୀ ଯିବ। ସେ ଫେରି ନ ଆସିଲେ ପିଲାଏ ଯିବେ, ସେଣିକି ତୁମ କପାଳ। ୟା କହି ବୁଢ଼ା ଚଢ଼େଇ ଖଣ୍ଡେ ଡାଳରେ 7000 ହାତ ଦଉଡ଼ି ଲଗେଇ ନେଇଗଲା। ରାତି ଦିନ ଉଡ଼ି ଉଡ଼ି ଯାଇ ସେ ଦେବକୁଣ୍ଡ ପାଖରେ ପହଞ୍ଚିଲା। ପାଖରେ ଉଡ଼ିଲେ ଦେବତାଯାକ ହାଣି ପକେଇବେ ବୋଲି 7000 ହାତ ଉପରେ ଉଡ଼ୁଥାଏ। ଦ୍ୱିପହର ବେଳେ ଜଗୁଆଳିଯାକ ଖାଇସାରି ଟିକିଏ ଘୁମେଇ ପଡ଼ିଲେ। ସେତିକିବେଳେ ବୁଢ଼ା ଚଢ଼େଇ ଧୀର କରି ସେ ଦଉଡ଼ିଟିକି ଧରି ଢାଳଟିକୁ କୁଣ୍ଡ ଭିତରକୁ ଛାଡ଼ିଦେଲା। ଢାଳରେ ପାଣି ଭର୍ତ୍ତି ହେଲାରୁ ଦଉଡ଼ିକି ଓଟାରି ଢାଳକୁ ଟେକିନେଲା। ଅମୃତ ପାଣି ଢାଳକୁ ଥଣ୍ଟରେ ଘେନି ଉଡ଼ି ଆସି ମହାଜନ ପୁଅ ପାଖରେ ପହଞ୍ଚିଲା। ମହାଜନ ପୁଅ ଘରକୁ ବାହାରିଲା ବେଳକୁ ଚଢ଼େଇ ଦୁହେଁ ଅତି ଜିଗର କରି କହିଲେ, ତୁମେ ଆମ ଦି ପିଲାଙ୍କୁ ବଞ୍ଚେଇଛ, ଗୋଟିଏ ଛୁଆ ତୁମ ସାଙ୍ଗରେ ରଖ। ଦିନେ ହେଲେ ଏ ତୁମ କାମରେ ଆସିବ। ଆଗରୁ ତ ମହାଜନ ପୁଅ ସାଙ୍ଗରେ ବାଘ ଛୁଆଟି ଥାଏ। ମହାଜନ ପୁଅ ବାଘ ଛୁଆକୁ ଆଉ ଏ ଗଣ୍ଡଭୈରବ ଚଢ଼େଇ ଛୁଆକୁ ଦୁହିଁଙ୍କୁ ସାଙ୍ଗରେ ନେଇ ଘରକୁ ଫେରିଲା। ବାଟରେ ଏକ ରଜାର ରାଇଜ ପଡ଼ିଲା। ସେ ରଜାର ଝିଅ ଅମର ବର ପାଇବ ବୋଲି ମହାଦେବଙ୍କ ପାଖରେ 12 ବରଷ ତପସ୍ୟା କରିଥାଏ। ମହାଦେବ ତାକୁ ବର ଦେଇଥାନ୍ତି, ତୁ ନିଶ୍ଚୟ ଅମର ବରଟିଏ ପାଇବୁ। ହେଲେ କ'ଣ ହେବ? କହିଲେ ଗୋଟିଏ ମଲା ମଣିଷ ମିଳିବ, ସେ ମଣିଷକୁ ତୁ ଜୀବଦାନ ଦେବୁ। ସେ ବଞ୍ଚିଲାରୁ ତୁମେ ଦୁହେଁ ଅମର ହୋଇ ଘରଦୁଆର କରିବ। ରଜା ଝିଅକୁ କାକ ଚରିତ୍ର ଜଣା। ମହାଜନ ପୁଅ ଆସି ତା ରାଇଜରେ ପହଞ୍ଚିଲା ବେଳକୁ ରଜା ଝିଅ ଜାଣିଲା ଯେ ଆଜି ତାକୁ ବର ମିଳିବ। ରଜା ଝିଅ ଗାଧୋଇ ପାଧୋଇ କୋଠା ଉପରେ ଖରା ପୋଉଁଛି। ଏତିକିବେଳେ ଖଣ୍ଡେ ଦୂରରେ ବରଗଛ ପାଖରେ ମହାଜନ ପୁଅ, ବାଘ ଛୁଆ, ଗଣ୍ଡଭୈରବ ଚଢ଼େଇ ଛୁଆ ଯାଇ ପହଞ୍ଚିଲେ। ରଜା ଝିଅ ମହାଜନ ପୁଅକୁ ଦେଖି କାକ ଚରିତ୍ର ଗଣି ଜାଣିପାରିଲାଣି ଏ ତାର ବର। ୟା ଭାରିଜା ଅସୁର ସାଙ୍ଗରେ ମିଳି ୟାକୁ ହାଣି ପକେଇବ। ପୋଇଲିକି ପଠେଇ ମହାଜନ ପୁଅକୁ ଡାକି ଆଣିଲା। କହିଲା, ମୋତେ ବିଭା ହୁଅ। ମହାଜନ ପୁଅ ନାହିଁ କଲାରୁ ମହାଜନ ପୁଅକୁ ଆଣି ଆପଣା ନଅର ଭିତରେ ଖୁବ୍ ଚର୍ଚ୍ଚା କରି ରଖେଇଲା। ମହାଜନ ପୁଅ ଖାଇ ପିଇ ଶୋଇଲା। ରଜା ଝିଅ କାକ ଚରିତ୍ରରେ ସବୁ ଜାଣିପାରେ। ମହାଜନ ବୋହୂ ଛଟା ଗାଳି ଏତେ ଫିକର କରିଛି, ଏ କଥା ରଜା ଝିଅ ସବୁ ଜାଣିପାରିଲା। ସେ ଢାଳରୁ ଅମୃତ ପାଣିତକ ଅଜାଡ଼ି ରଖିଲା। ଢାଳରେ ଆଉ ଢାଳେ ପାଣି ଭର୍ତ୍ତି କରି ଥୋଇଦେଲା। ଏଣେ ଏ ବାଘ ଛୁଆକୁ ଚଢ଼େଇ ଛୁଆକୁ ଶିକେଇଲା, କହିଲା, ଆଜି ରାତିରେ ଯେତେବେଳେ ୟା ଭାରିଜା ୟାକୁ ହାଣି ଫିଙ୍ଗିଦେବ, ସେତିକିବେଳେ ତୁମେ ଦୁହେଁ ଜଣେ ୟା ମୁଣ୍ଡ ଜଣେ ୟା ଗଣ୍ଡି ଖାଇବା ବାହାନାରେ ଅଖୁଣ କରି ମୋ ପାଖକୁ ଆଣିଲେ ମୁଁ ୟାକୁ ବଞ୍ଚେଇ ଦେବି। ମହାଜନ ପୁଅ ଏକଥା ଜାଣି ନଥାଏ। ନିଦରୁ ଉଠି ମହାଜନ ପୁଅ ଆପଣା ମନକୁ ଜାଣିବାକୁ ଅମୃତ ପାଣି ଢାଳକ ଘେନି ଯାଇ ଘରେ ପହଞ୍ଚିଲା। ପହଞ୍ଚି ପାଣି ଢାଳକ ଭାରିଜାକୁ ଦେଲା। ମହାଜନ ପୁଅ ଏ ଅମୃତ ପାଣି ଆଣିବାକୁ ଗଲାରୁ ଅସୁର ମହାଜନ ବୋହୂ ଆଗରୁ ବିଚରା ବିଚରି ହୋଇଥାନ୍ତି। ଯେବେ ମହାଜନ ପୁଅ ଏଥରକ ନ ମରି ଫେରିଆସିବ, ତେବେ ଫେରିଆସିଲା ଦିନ ରାତିରେ ତାକୁ ହାଣି ପକେଇବା, ନହେଲେ ଏ କେଭେ ମରିବ ନାହିଁ। ସତକୁ ସତ ମହାଜନ ପୁଅ ଆସି ପହଞ୍ଚିଲା। କେତେ ଦିନ ହେଲା ଜମା ଆଖି ପଲକ ପଡ଼ିନାହିଁ। ନିଦରେ ମହାଜନ ପୁଅ ଘାରି ହେଉଛି। ଭାରିଜା କହିଲା, ମୋ ଆଖିରେ ଏ ପାଣି ପକେଇଲାରୁ ଆଖି ଭଲ ହୋଇଗଲା। ବହୁତ ଦିନ ହେଲା ତୁମ ସାଙ୍ଗରେ ପଶା ଖେଳି ନାହିଁ, ଆଜି ଆସ ପଶା ଖେଳିବା। ମହାଜନ ପୁଅ ମଙ୍ଗିଲା, ମୁହଁ ଭାଙ୍ଗି ପାରିଲା ନାହିଁ। ଅତି କଷ୍ଟରେ ଭାରିଜା ସାଙ୍ଗରେ ପଶା ଖେଳିଲା। ପଶା ଖେଳି ଖେଳି ଅତି ବାଧିଗଲାରୁ ଯେଉଁଠି ବସିଥିଲା ସେଇଠି ଢଳି ପଡ଼ିଲା। ସେତିକିବେଳେ ମହାଜନ ବୋହୂ ଖଣ୍ଡା ଆଣି ତାକୁ ଦିଗଡ଼ କରି କାଟିଦେଲା। ହାଣିସାରି କୋଲପ ଫିଟେଇ ଦେଲା। ଅସୁର ସେ ଘର ଭିତରୁ ବାହାରିଲା। ମୁଣ୍ଡ ଗଣ୍ଡିକି କେଉଁଠି ପକେଇବେ ଏ କଥା ବିଚାରୁଛନ୍ତି। ସେତିକିବେଳେ ବାଘ ଛୁଆ ଚଢ଼େଇ ଛୁଆ କହିଲେ, ଏ ମଲା, ଆଚ୍ଛା ହେଲା, ଆମକୁ ବନସ୍ତରୁ ଧରି ଆଣି କେତେ ଦହଗଞ୍ଜ କରୁଥିଲା। ଏବେ ଆମକୁ ଛାଡ଼ିଦିଅ, ଆମେ ଆମ ଘରକୁ ଯାଉ। ଆମର ୟା ଉପରେ ବଡ଼ ଅଦଉତି ଅଛି। ୟା ମୁଣ୍ଡ ଗଣ୍ଡିକି ଆମକୁ ଦିଅ, ଆମେ ବାଟରେ ଖାଇ ମନ ଓରମାନ ମେଣ୍ଟେଇବୁ। ଖାଇସାରି ଯେ ଯାହା ବାଟରେ ଯେ ଯାହା ଘରକୁ ଯିବୁ। ଅସୁରକୁ ମହାଜନ ବୋହୂକୁ ଭଣ୍ଡେଇ ମୁଣ୍ଡ ଗଣ୍ଡିକି ନେଇ ଅଖୁଣ କରି ବାଘ ଛୁଆ ଚଢ଼େଇ ଛୁଆ ଦିହେଁଯାକ ଯାଇ ସେ ରଜା ଝିଅ ପାଖରେ ପହଞ୍ଚିଲେ। ରଜା ଝିଅ ୟାକୁ ଚାହିଁ ଅନିଦ୍ରା ହୋଇ ବସିଛି। ଏ ଯେମିତି ଯାଇ ପହଞ୍ଚିଲେ, ସେମିତି ଗୋଟିଏ ପଲଙ୍କରେ ଦିବ୍ୟ ସୁନ୍ଦର ଶେଜ ପକେଇ ମୁଣ୍ଡ ଗଣ୍ଡିକି ଯୋଡ଼ି ଶୁଆଇଦେଲା। ଆଗରୁ ଯେଉଁ ଅମୃତ ପାଣି ଲୁଚେଇ ରଖିଥିଲା, ହର ପାର୍ବତୀଙ୍କ ନାଁ ଧରି ସେ ମଡ଼ା ଉପରେ ଛିଞ୍ଚି ଦେଲାରୁ ମହାଜନ ପୁଅ ଚେଇଁ ଉଠିଲା। ଆଖି ମଳି କହିଲା, ଓହୋ, କେତେ ଗୁଡ଼ାଏ ଶୋଇପଡ଼ିଲି। ଏହା କହି ଆପଣା ଭାରିଜାକୁ ଖୋଜିଲା। ରଜା ଝିଅ ତାକୁ ସବୁ କଥା ବୁଝେଇ କହିଦେଲା। କହିଲେ ମହାଜନ ପୁଅ ସେ କଥା ପରତେ ଗଲା ନାହିଁ। ରଜା ଝିଅ କଥା ବିଡ଼ିବାକୁ ସକାଳୁ ଯାଇ ଦେଖିଲା ବେଳକୁ ଆପଣା ଭାରିଜା ଅସୁର ସଙ୍ଗରେ ବସି ଦୁଃଖ ସୁଖ ହେଉଛି। ଖୋଳରୁ ଖଣ୍ଡା ବାହାର କରି ଅସୁରକୁ ହାଣି ପକାଇଲା। ଗୋଟିଏ ଖଣି ଗାତ ଖୋଳି ଭାରିଜାକୁ ତଳକଣ୍ଟା ଉପର କଣ୍ଟା କରି ପୋତି ପକାଇଲା। ଫେରିଆସି ରଜା ଝିଅକୁ ବିଭା ହେଲା। ଦୁହେଁ ଯାକ ଆନନ୍ଦରେ ଘରଦ୍ୱାର କଲେ। ମୁଁ ଗଲାରୁ କଥା କହିଲେ ନାହିଁ।